ଗୁଡ୍ ଇଭିନିଂ, ଆପଣମାନଙ୍କୁ welcome କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏବେ ଏବେ ଆସିଲା କାଳିଆ ଯୋଜନାର ବଡ଼ ଅପଡେଟ୍। ଓଡ଼ିଶା ସରକାର ଖୁବ୍ ଶୀଘ୍ର କାଳିଆ ଯୋଜନାର ସପ୍ତମ କିସ୍ତି ବଣ୍ଟନ କରିବାକୁ ଯାଉଛନ୍ତି। ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟଲି ଜାଣିନେବା କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଆପଣମାନଙ୍କୁ କେବେ ସୁଦ୍ଧା ମିଳିବ, ତା ସହିତ ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ eKYC ପ୍ରକ୍ରିୟା କମ୍ପ୍ଲିଟ୍ କରିନାହାନ୍ତି ସେମାନଙ୍କୁ ଟଙ୍କା ମିଳିବ କି ନାହିଁ ଏବଂ ଏହି eKYC ପ୍ରକ୍ରିୟାଟି କିପରି ଆପଣମାନେ ସମ୍ପୂର୍ଣ୍ଣ କରିବେ, ସମସ୍ତ ଡିଟେଲ୍ସ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିନେବା। ତେବେ ଫ୍ରେଣ୍ଡସ୍, ଆଉ ଯେଉଁମାନେ ଏଥର ଅଯୋଗ୍ୟ ଲିଷ୍ଟରେ ସାମିଲ ହୋଇଛନ୍ତି ସେମାନଙ୍କୁ ଆଉ ଟଙ୍କା ମିଳିବ କି ନାହିଁ, ତେବେ ଏସବୁ ବିଷୟରେ ଜାଣିବାକୁ ହେଲେ ଭିଡ଼ିଓଟି ଶେଷ ଯାଏ ଦେଖୁଥାନ୍ତୁ। ତା ପୂର୍ବରୁ ଯେଉଁ ଭାଇମାନେ ଏବଂ ଯେଉଁ ସାଙ୍ଗମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦେଇ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ସବୁ ସମୟରେ ସମସ୍ତ ଲାଟେଷ୍ଟ ଅପଡ଼େଟ୍ ଏବଂ କାଳିଆ ଏବଂ କିଷାନ ଯୋଜନା ସମସ୍ତ ନୂଆ ନୂଆ ଅପଡ଼େଟ୍ ଆମ ଚ୍ୟାନେଲରେ ସର୍ବପ୍ରଥମେ ଆପଣମାନେ ଜାଣିପାରିବେ। ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବା ସହିତ ସମସ୍ତ ଓଡ଼ିଶାବାସୀଙ୍କୁ ଭିଡ଼ିଓଟି ସେୟାର କରିଦେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିନେବା। ତ ଦର୍ଶକ ବନ୍ଧୁ, କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ପୁଣି ଥରେ ଆସିଯାଇଛି ବହୁତ ବଡ଼ ଖୁସି ଖବର। ଓଡ଼ିଶାର ସମସ୍ତ କାଳିଆ ହିତାଧିକାରୀଙ୍କର ଖୁବ୍ ଶୀଘ୍ର ସବୁ ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ପୁଣି ଥରେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଖୁବ୍ ଶୀଘ୍ର ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ଆପଣମାନଙ୍କୁ ସମସ୍ତଙ୍କୁ କହି ରଖୁଛି ଯେ ଆଗକୁ ଯେହେତୁ ପଞ୍ଚାୟତ ଇଲେକ୍ସନ୍ ଆସିବାକୁ ଯାଉଛି, ଯାହାକି ଆପଣମାନେ ଆଗରୁ ବି ଜାଣିଥିବେ, ଯେକୌଣସି ବି ପଞ୍ଚାୟତ ଇଲେକ୍ସନ୍ ବା କୌଣସି ନିର୍ବାଚନ ଆସେ ତା ପୂର୍ବରୁ ଆମ ରାଜ୍ୟ ସରକାର ଚାଷୀ ଭାଇମାନଙ୍କୁ ପ୍ରାଧାନ୍ୟ ଦେଇ କାଳିଆ ଯୋଜନାର ଟଙ୍କାକୁ ଡିଷ୍ଟ୍ରିବ୍ୟୁଟ୍ କରିଥାନ୍ତି। ସେହିପରି ଏଥର ମଧ୍ୟ କାଳିଆ ଯୋଜନା ସପ୍ତମ କିସ୍ତିର ଟଙ୍କା ମଧ୍ୟ ନିର୍ବାଚନ ପୂର୍ବରୁ ଆପଣମାନଙ୍କ ସମସ୍ତଙ୍କ ଆକାଉଣ୍ଟକୁ ମିଳିବାକୁ ଯାଉଛି। ମାନେ ଏଇ ଡିସେମ୍ବର ମାସର ଯେକୌଣସି ବି ମୁହୂର୍ତ୍ତରେ ଓଡ଼ିଶାର ସମସ୍ତ ଚାଷୀ ଭାଇଙ୍କ ଆକାଉଣ୍ଟକୁ ସପ୍ତମ କିସ୍ତିର ଟଙ୍କା ପଡ଼ିଯିବ। ତେବେ ଫ୍ରେଣ୍ଡସ୍, ଚାଷୀ ଭାଇଙ୍କ ପାଇଁ ଆଉ ଏକ ଅପଡେଟ୍ ମଧ୍ୟ ରହିଛି। ବହୁତ ସାରା ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ପଞ୍ଚମ କିମ୍ବା ଷଷ୍ଠ କିସ୍ତିର ଟଙ୍କା ମଧ୍ୟ ପାଇପାରି ନାହାନ୍ତି, ଯାହାଦ୍ୱାରା କି ସେମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ ପାଇଁ ମଧ୍ୟ ଏକ ସଲ୍ୟୁସନ୍ ରହିଛି। କାଳିଆ ଯୋଜନାରେ ଆପଣମାନେ ଏବେ ହିଁ eKYC ପ୍ରକ୍ରିୟାଟି କମ୍ପ୍ଲିଟ୍ କରିନିଅନ୍ତୁ, ନଚେତ୍ ଆପଣମାନଙ୍କୁ ମଧ୍ୟ ପଞ୍ଚମ ଏବଂ ଷଷ୍ଠ କିସ୍ତିର ଟଙ୍କା ପରି ସପ୍ତମ କିସ୍ତିର ଟଙ୍କା ମଧ୍ୟ ମିଳିପାରିବ ନାହିଁ। ତେଣୁ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ ଜଲ୍ଦି ହିଁ eKYC ପ୍ରକ୍ରିୟାଟି କମ୍ପ୍ଲିଟ୍ କରିନିଅନ୍ତୁ। ତେବେ ଆପଣମାନେ ଯଦି eKYC ପ୍ରକ୍ରିୟାଟି କ'ଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ତାହେଲେ ଆପଣମାନଙ୍କୁ କହି ରଖୁଛି ଯେ eKYC ପ୍ରକ୍ରିୟାଟି ହେଉଛି ଆପଣମାନଙ୍କ ଆଧାରକୁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବା। ତେବେ ଏହି ପ୍ରକ୍ରିୟାଟି ସମ୍ପୂର୍ଣ୍ଣ କରିବା ପାଇଁ ଆପଣମାନଙ୍କୁ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଏହି ପ୍ରକ୍ରିୟାଟି କରିବାକୁ ପଡ଼ିବ। ତେଣୁ ଆପଣମାନେ ଆଉ ଜମାରୁ ବି ଡେରି ନକରି ଜଲ୍ଦି ହିଁ ଏହି ପ୍ରକ୍ରିୟାଟି ସମ୍ପନ୍ନ କରିନିଅନ୍ତୁ, ଯାହାଫଳରେ କି ଆପଣମାନେ ଯେଉଁ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଖୁବ୍ ସହଜ ଉପାୟରେ ଆପଣମାନଙ୍କର ଏହି ସମସ୍ୟାଟି ସମାଧାନ ହୋଇପାରିବ ଏବଂ ଆପଣମାନେ ପୁନର୍ବାର ସପ୍ତମ କିସ୍ତିର ଟଙ୍କା ପାଇପାରିବେ। ତେବେ ଯଦି ଆପଣମାନେ ଜଣେ କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀ ହୋଇଥାନ୍ତି, କଣ୍ଟିନ୍ୟୁଅସଲି ଆପଣମାନେ ଆଗରୁ ଯେମିତି ପ୍ରଥମରୁ ଷଷ୍ଠ କିସ୍ତି ପର୍ଯ୍ୟନ୍ତ ଟଙ୍କା ପାଇ ପାଇ ଆସୁଥିଲେ, ଏବେ ମଧ୍ୟ ଆପଣମାନଙ୍କୁ ସପ୍ତମ କିସ୍ତିର ଟଙ୍କା ବିନା ଅସୁବିଧାର ସହିତ ମିଳିପାରିବ। ସୋ ଫ୍ରେଣ୍ଡସ୍, ଏ ଥିଲା ରାଜ୍ୟର ସମସ୍ତ କାଳିଆ ହିତାଧିକାରୀଙ୍କ ପାଇଁ ଏକ ଛୋଟ ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି କିଛି ବି ହେଲ୍ପଫୁଲ୍ ଆସିଥାଏ, ନିହାତି ଭାବେ ସମସ୍ତେ ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ହିଁ ସବସ୍କ୍ରାଇବ୍ କରିଦେବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା, ପୁଣି ଦେଖା ହେବ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ନେଇ।